କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡାମେରିକିଆ ଜଙ୍ଗଲରେ ଅଗ୍ନିକାଣ୍ଡ। ପାଖାପାଖି 6ଟି ପାହାଡ଼ରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ନିଆଁ ଲାଗିବାରୁ ଅନେକ ଗଛ ମଧ୍ୟ ପୋଡ଼ି ହୋଇଯାଇଛି। ନିଆଁ ଲାଗିଥିବାରୁ ଜଙ୍ଗଲ ନିକଟରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଡାମେରିକିଆ ଜଙ୍ଗଲରେ ଅଗ୍ନିକାଣ୍ଡ। ପାଖାପାଖି 6ଟି ପାହାଡ଼ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ନିଆଁ ଲାଗିବାରୁ ଅନେକ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବାରୁ ଜଙ୍ଗଲ ନିକଟରେ ରହୁଥିବା ଲୋକେ ମଧ୍ୟ ଭୟଭୀତ ଅଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡାମେରିକିଆ ଜଙ୍ଗଲରେ ଅଗ୍ନିକାଣ୍ଡ। ପାଖାପାଖି 6ଟି ପାହାଡ଼ରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ନିଆଁ ଲାଗିବାରୁ ଅନେକ ଗଛ ମଧ୍ୟ ପୋଡ଼ି ହୋଇଯାଇଛି। ନିଆଁ ଲାଗିଥିବାରୁ ଜଙ୍ଗଲ ନିକଟରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଡାମେରିକିଆ ଜଙ୍ଗଲରେ ଅଗ୍ନିକାଣ୍ଡ। ପାଖାପାଖି 6ଟି ପାହାଡ଼ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ନିଆଁ ଲାଗିବାରୁ ଅନେକ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବାରୁ ଜଙ୍ଗଲ ନିକଟରେ ରହୁଥିବା ଲୋକେ ମଧ୍ୟ ଭୟଭୀତ ଅଛନ୍ତି।